ବାରିପଦାରେ ୧୫କିଲୋରୁ ଅଧିକ ସୁନା ଅଳଙ୍କାର ଜବତ କରିଛି ଜିଏସଟି ଟିମ୍। ଲଜିଷ୍ଟିକ୍ ଗାଡ଼ି ସହିତ ୩ ଜଣଙ୍କୁ ଅଟକ ରଖାଯାଇଛି। ମୁମ୍ବାଇରୁ କୋଲକାତା ଦେଇ ବାରିପଦା ଆସୁଥିଲା ଏସବୁ ସୁନା ଅଳଙ୍କାର। ବାରିପଦା ଏବଂ ବାଲେଶ୍ୱରର ବିଭିନ୍ନ ସୁନା ଦୋକାନକୁ ଯାଉଥିବା ଜଣାପଡ଼ିଛି। ତେବେ କାଗଜପତ୍ର ଠାରୁ ଅଧିକ ସୁନା ଆସୁଥିବାର ସନ୍ଦେହ କରି ଧରିଛି ସିଟି ଜିଏସଟି। ଇଏ ବଡ଼ ଖବର ଯେ ବାରିପଦାରେ ୧୫କିଲୋରୁ ଅଧିକ ସୁନା ଅଳଙ୍କାର ଜବତ କରିଛି ଜିଏସଟି ଟିମ୍। ଲଜିଷ୍ଟିକ୍ ଗାଡ଼ି ସହିତ ୩ ଜଣଙ୍କୁ ଏ ଘଟଣାରେ ଅଟକ ମଧ୍ୟ ରଖାଯାଇଛି। ମୁମ୍ବାଇରୁ କୋଲକାତା ଦେଇ ବାରିପଦା ଆସୁଥିଲା ଏସବୁ ସୁନା ଅଳଙ୍କାର। ବାରିପଦା ଏବଂ ବାଲେଶ୍ୱରର ବିଭିନ୍ନ ସୁନା ଦୋକାନକୁ ଏ ଅଳଙ୍କାର ଯାଉଥିବା ବର୍ତ୍ତମାନ ସମୟରେ ଜଣାପଡ଼ିଛି। ଯେଉଁ କାଗଜପତ୍ର ଜରିଆରେ ଏହି ସୁନା ଆସୁଛି, ଯାହା ଜଣାପଡ଼ୁଛି ଯେ କାଗଜପତ୍ର ଠାରୁ ଅଧିକ ସୁନା ଆସୁଥିବାର ସନ୍ଦେହ କରିଛି ସିଟି ଜିଏସଟି ଟିମ୍ ଏବଂ ସେଥିପାଇଁ ଏଭଳି ଏକ ଧରପଗଡ଼ ଆରମ୍ଭ ହୋଇଛି। ବାରିପଦାରେ ୧୫କିଲୋରୁ ଅଧିକ ସୁନା ଅଳଙ୍କାର ଜବତ କରାଯାଇଛି।
କାଲି ଆମ ମୋବାଇଲ ଆକ୍ଟିଭିଟି କରୁଥିବା ସମୟରେ ଜଣେ ସିକ୍ୟୁଏଲ୍ ଲଜିଷ୍ଟିକ୍ର ଷ୍ଟାଫ୍ ଜଣେ ଆମର ଏଠି ସ୍ଥାନୀୟ ଜଣେ ଜୁଏଲାରୀ ସପ୍ଙ୍କ କୁ କିଛି ଜୁଏଲାରୀ ଅର୍ଣ୍ଣାମେଣ୍ଟସ୍ ଡେଲିଭରି କରିବା ସମୟରେ ତାଙ୍କୁ ଆମେ କିଛି ବିଲ୍ ଦେଖିଥିଲୁ ଏବଂ ସେଥିରେ ସେହି ସମୟରେ ଆମେ ଗୋଟେ ତାଙ୍କ ଗାଡ଼ିରେ କିଛି ଜିନିଷ ଥିଲା, ଏଇ ଜୁଏଲାରୀ ଅର୍ଣ୍ଣାମେଣ୍ଟସ୍ ଡକ୍ୟୁମେଣ୍ଟସ୍ ବି ତାଙ୍କ ପାଖରେ ଥିଲା। ଯେତେବେଳେ ଡକ୍ୟୁମେଣ୍ଟସ୍ ଯାଞ୍ଚ କଲୁ, କିଛି ଆମକୁ ଡାଉଟଫୁଲ୍ ଲାଗିଲା। ସେଥିପାଇଁ ଆମେ ତାଙ୍କୁ ନୋଟିସ୍ ଦେଇକି ଅଫିସକି ନେଇ ଆସିଛୁ। ଯେହେତୁ କାଲି ରାତି ହେଇଗଲା, ଭେରିଫିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇପାରିଲା ନାହିଁ। ତେଣୁ ଆଜି ସକାଳେ ଆମେ ଭେରିଫିକେସନ୍ ପ୍ରୋସେସ୍ କରିବୁ। ଭେରିଫିକେସନ୍ କରିସାରିଲା ପରେ ଷ୍ଟକ୍ରେ କିଛି ଯଦି କିଛି ଡିସ୍କ୍ରିପାନ୍ସି ବାହାରେ କିମ୍ବା ଡକ୍ୟୁମେଣ୍ଟ ଯାହା ଆଭେଲେବୁଲ୍ ଅଛି ସେଥିରେ କିଛି ଡିସ୍କ୍ରିପାନ୍ସି ବାହାରେ, ସେ ଅନୁଯାୟୀ ଜିଏସଟି ଆକ୍ଟର ଯାହା ବିଧି ଅଛି ସେ ଅନୁପାତରେ ଆମେ ତାଙ୍କୁ ପେନାଲ୍ଟି କରିପାରୁ। ପ୍ରାୟ ଆମେ ଯାହା ଡକ୍ୟୁମେଣ୍ଟସ୍ ଆଭେଲେବୁଲ୍ ଅଛି ସେଥିରୁ ଆମେ ଦେଖୁଛୁ ଯେ 15ରୁ 20 କେଜି ଭିତରେ ଡକ୍ୟୁମେଣ୍ଟସ୍ ଅନୁଯାୟୀ ଏଠି ଷ୍ଟକ୍ ଥାଇପାରେ, କିନ୍ତୁ ମେ ବି ତାଠାରୁ ଅଧିକ ଥାଇପାରେ ବି କମ୍ ଥାଇପାରେ। ଏଇଟା ମୁମ୍ବାଇରୁ କାଲକାଟା, କାଲକାଟାରୁ ଆମର ମୟୂରଭଞ୍ଜ ଏବଂ ବାଲେଶ୍ୱର ଉଦ୍ଦେଶ୍ୟରେ ଏଇଟା ଆସିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାରିପଦାରୁ ଆମ ପ୍ରତିନିଧି ଅଭିଜିତ ମହାନ୍ତି ଯୋଡ଼ି ଯାଇଛନ୍ତି। ଅଭିଜିତ, ଏ ବାବଦରେ କ'ଣ ଅଧିକ ସୂଚନା ରହୁଛି? ଯେଉଁ ୩ ଜଣଙ୍କୁ ଅଟକ ରଖାଯାଇଛି ସେମାନେ କେଉଁ ଅଞ୍ଚଳର ଏବଂ ୧୫ କିଲୋ ସୁନା ଅଳଙ୍କାର ଜବତ କରାଯାଇଛି, ଯାହା ବର୍ତ୍ତମାନ ସମୟରେ ଜିଏସଟି ପାଇଁ ଗୋଟେ ସନ୍ଦେହ ସୃଷ୍ଟି କରୁଛି ବୋଲି କୁହାଯାଉଛି।
ଦେଖନ୍ତୁ, ଇଏ ଯେହେତୁ ଲଜିଷ୍ଟିକ ଗାଡିରେ ଆସୁଥିଲା ଏବଂ ତାଙ୍କର ସେମାନେ କାଗଜପତ୍ର ରଖିଛନ୍ତି। ଯୋଉ ୩ ଜଣ ଅଟକ ହେଇଛନ୍ତି ସେମାନେ ସୁନା ବ୍ୟବସାୟୀ ନୁହନ୍ତି, ସେମାନେ ଏଇ ଲଜିଷ୍ଟିକ ର ଷ୍ଟାଫ। ସେମାନେ ତାଙ୍କର ଡ୍ରାଇଭର ଅଛନ୍ତି, ଜଣେ ସୁପରଭାଇଜର ଅଛନ୍ତି ଏବଂ ଆଉ ଜଣେ ତାଙ୍କ ସାଙ୍ଗରେ ତାଙ୍କ ସହାୟକ ଅଛନ୍ତି। ସେମାନଙ୍କ ପାଖରୁ ସେମିତି କିଛି ତଥ୍ୟ ମିଳିପାରି ନାହିଁ। ସେମାନଙ୍କ କହିବା କଥା ଯେ ଆମେ କେବଳ କୋରିଅର ବୟ ଭଳି ଆଜ୍ଞା କାମ କରୁଛୁ, ତେଣୁ ଭିତରେ କଣ ଅଛି, କେମିତି ଅଛି, ଆମକୁ ଯାହା କାଗଜପତ୍ର ଆମ କମ୍ପାନୀ ଧରେଇଛି ଆମେ ତାକୁ ଧରି ଆସି ଡେଲିଭରି ଦବା କଥା ଠିକଣାରେ। ତେବେ ଜିଏସଟି ପକ୍ଷରୁ ଇଏ ଗୋଟେ ଖବର ନିଶ୍ଚିତ ଭାବରେ ତାଙ୍କର ଯୋଉ ନେକ୍ସସ୍ ଅଛି, ତାଙ୍କର ଯୋଉ ଇନଫର୍ମର ଅଛନ୍ତି, ସେ ହିଁ ଖବର ଦେବା ସ୍ୱାଭାବିକ କଥା। ଏବଂ ନଳିନୀ, ଆଗକୁ ଦୀପାବଳି ଏବଂ ଧନତେରସ ଥିବାରୁ ଏହି ପରିମାଣରେ ସୁନା ଆସିବାଟା ସ୍ୱାଭାବିକ। ଏଠି କେବଳ ବାରିପଦା ନୁହେଁ, ବାରିପଦା, ବାଲେଶ୍ୱର, ଉଦଳା ଏବଂ ବୈଶିଙ୍ଗା ଚାରିଟି ଜାଗାର ନାମୀ ଦାମୀ ସୁନା ଦୋକାନୀଙ୍କର କାଗଜପତ୍ର ଯାହା ଦେଖାଯାଇଛି। କିନ୍ତୁ ଏଠି ଜିଏସଟି କେବଳ ଏତିକି ସନ୍ଦେହ କରୁଛି ଯେ ଯୋଉ ପରିମାଣରେ କାଗଜପତ୍ରରେ ଲେଖା ହେଇଛି, ଯୋଉ ଓଜନରେ, ତାଠାରୁ ଅଧିକ ଓଜନର ସୁନା ଏଠି ଥାଇପାରେ। କେବଳ ସେତିକି ସେମାନେ ସନ୍ଦେହ କରୁଛନ୍ତି, କାହିଁକିନା ଜିଏସଟି ଫାଙ୍କିବା ପାଇଁ ପ୍ରାୟ ସୁନା ଦୋକାନୀ ମାନେ ଏଇ କାମ କରନ୍ତି ଯେ 5 କିଲୋ ଯଦି ଆମେ କାଗଜପତ୍ର ରଖିଲେ ତାହେଲେ ସେଠି ହୁଏତ 7 କିଲୋ ସୁନା ଆସୁଥାଇପାରେ। ଏଇ ସନ୍ଦେହରେ ଆମକୁ ଅଟକ ରଖାହେଇଛି ଏବଂ ସମସ୍ତ ବ୍ୟବସାୟୀ ଯାହା ଯାହା ନାମରେ କାଗଜପତ୍ର ଅଛି ସମସ୍ତଙ୍କୁ ଜିଏସଟି ବିଭାଗ ପକ୍ଷରୁ ଖବର ଦିଆହେଇଛି। ସେମାନେ ଆସି ସାରିଲା ପରେ ତାଙ୍କରି ସାମ୍ନାରେ ଏ ଗାଡିର ସିଲ୍ ଖୋଲା ହବ ଏବଂ ଯୋଉ ଯୋଉ ପ୍ୟାକେଟ ଥିବ ତାଙ୍କର ସବୁ ସେଟା ଓଜନ ହବ ତାଙ୍କ ସାମ୍ନାରେ। ଯିଏ ଯେତିକି ଟଙ୍କା, ଯେତିକି ଓଜନ ଫାଙ୍କିଥିବେ ସେତିକି ଜିଏସଟି ର ତାଙ୍କୁ ପୁଣି ଜରିମାନା ହେବ ଏବଂ ସେ ଜରିମାନା ଡିପୋଜିଟ କଲା ପରେ ଏମାନେ ତାଙ୍କ ଅଳଙ୍କାର ନେଇପାରିବେ ବୋଲି ଯାହା ସିଟି ଜିଏସଟି ବିଭାଗ ପକ୍ଷରୁ ଆମକୁ ସୂଚନା ମିଳିଛି।
ଅଭିଜିତ, ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।